ରାତି ହେଲେ ଷ୍ଟାଡିଅମ ଭିତରେ ଚାଲୁଛି କଣ? ଦିନ ବେଳା ଷ୍ଟାଡିୟମରେ ଖେଳ ଚାଲୁଥିବା ବେଳେ ରାତି ହେଲେ ଚାଲୁଛି ଅଲଗା କିଛି ଖେଳ। ସନ୍ଧ୍ୟା ହେଲେ ମୁହଁରେ କପଡ଼ା ଗୁଡ଼େଇ ଆସନ୍ତି ଆଉ ଷ୍ଟାଡିୟମକୁ ନିଜ ଘରର ବେଡରୁମ୍ କରିଦିଅନ୍ତି। ଦିନରେ ଷ୍ଟାଡିୟମକୁ ପିଲାମାନେ ଖେଳିବାକୁ ଆସୁଥିବା ବେଳେ ରାତି ହେଲେ ଖେଳ ପଡ଼ିଆ ପାଲଟି ଯାଉଛି ବେଡରୁମ୍। ହଁ ଦର୍ଶକ ବନ୍ଧୁ, ଷ୍ଟାଡିୟମକୁ ବେଡରୁମ୍ରେ ସଜେଇ ନିଜ ମନ ଶାନ୍ତି କରୁଛନ୍ତି ସେମାନେ। ସନ୍ଧ୍ୟା ହେଲେ ଷ୍ଟାଡିୟମକୁ ମୁହଁରେ କପଡ଼ା ବାନ୍ଧି ଆସନ୍ତି ଆଉ ରାତିର ଅନ୍ଧାରର ସୁଯୋଗ ନେଇ ଖେଳ କରନ୍ତି। ତେବେ ଦିନରେ ସହର ସାରା ବୁଲିଥିବା ରାତି ହେଲେ ଷ୍ଟାଡିୟମ ପାଲଟିଯାଏ ଆଡ୍ଡାସ୍ଥଳୀ ଆଉ ରାତିରେ ଖେଳ କରିବାକୁ ଷ୍ଟାଡିୟମ ସାଜୁଛି ବେଡରୁମ୍। ତେବେ ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସ୍ଥାନୀୟ ଲୋକେ।
ହଁ, ମ୍ୟାଚ୍ ବିଭିନ୍ନ ପ୍ରକାର ମ୍ୟାଚ୍ ଏନେ ହଉଛେ, କ୍ରିକେଟ୍ ହଉଛେ, ଫୁଟବଲ୍ ମ୍ୟାଚ୍ ହଉଛେ। ଉପଭୋଗ କରବାର୍ ଲାଗି ଗ୍ୟାଲେରୀ ତିଆରି ହେଇଛେ, କିନ୍ତୁ ତାର୍ ବାଉଣ୍ଡ୍ରି ଯେନ୍ ଷ୍ଟିଲ୍ ବାଉଣ୍ଡ୍ରି ଦିଆହେଇଛେ, ସେଟା ଭାଙ୍ଗି ଯାଇଛେ। ଦୁର୍ଭାଗ୍ୟଜନକ, ଭାଙ୍ଗି ଯାଇଛେ। ସେଟା କିଏ କରିଛେ, କାଣା କରିଛେ, କିଏ ଦେଖିଛେ? ଯାହା ଅନୁମାନ ହଉଛେ, ମଦ ପାନି ଏନେ ବି ଚାଲୁଛେ, ବୋତଲ ଫୋତଲ ସବୁଆଡ଼େ ପଡ଼ୁଛେ। ଅନୁମାନ ହଉଛେ କିଛି ସେ ଦୌରାତ୍ମ୍ୟରେ ଭଙ୍ଗା ହେଇଛେ।
ଏଟା ତ ସରକାର ଏଇଟା ମଦ ଦୋକାନ ପାଖେ କରିଛେ, ଆର୍ ମଦ କାହିଁକି ନା ଲୋକେ ନାଇଁ ପିଇବେ ଆଣିକିରି? ହଁ, ଆମର ଏଇଟା ବ୍ଲକ ସ୍ତରୀୟ ବି ମାନେ ମ୍ୟାଚ୍ ଗୁଡ଼ାକ ହଉଛେ, ଆସିକିରି ନାଇଁ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ହଉଛେ। ସେ ଟୁର୍ଣ୍ଣାମେଣ୍ଟ ସମୟରେ ବି ସମସ୍ତେ ଦେଖୁଛନ୍, ଜାଣୁଛନ୍ ମଦ ପିଇ, ସେତେବେଳେ ବି ମଦ ପିଇବାର ଆମେ ଦେଖୁଛୁଁ।
ମୁଇଁ ଏତ୍କି କହେମି କି ଇ ଫିଲ୍ଡରେ ଆମେ ଆସିକି ବହୁତ ଦିନ ହେଲା ଖେଲି ଆସିଛୁ। ବାକି ଆଗରୁ ଏତେ କେଚକେଚା ନାଇଁ ବି ହେଉଥାଇ। ଆଉ ଏବେକା କାଣା ହେଇଛେ ନା, ବାହାରୁ ଆଉଟ୍ ସାଇଡ଼୍ ଲୋକ୍ ଆସିକିରି ମଦ ପାଣି ପିଇକିରି ଆମର୍ ସେ ଗ୍ୟାଲେରୀଟେ ବନିଥିଲା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟର, ସେଟାକେ ବି ଭାଙ୍ଗି ଭୁଙ୍ଗାକିରି ପଲେଇ ଯାଉଛନ୍, ବିୟର ବୋତଲ ଫଟେଇ ଦଉଛନ୍। ସେଥିର୍ଲାଗି ଆମେ ଟିକେ ଅସୁବିଧା ମନେ ଭାବୁଛୁ। ଆଉ ଇଟା ଯେମିତି ନାଇଁ ହେବା, ସେଟା ଟିକେ ବ୍ୟବସ୍ଥା ତାର ହେଇପାରବା ବୋଲେ ଆମେ ବହୁତ ଖୁସି ହେତୁ।
ଶୁଣିଲେ ତ, ରାତି ହେଲେ ଏଠି ନିଜ ବେଡରୁମ୍ ପରି ହାତରେ ମଦ ବୋତଲ, ସିଗାରେଟ ଧରି କରନ୍ତି ମଦ୍ୟପାନ। ଆଉ ମଦ ପିଇ ସାରିବା ପରେ ଏଣେ ତେଣେ ବୋତଲ ଫୋପାଡ଼ିବା ସହ ବୋତଲ ଭାଙ୍ଗି ଖଣ୍ଡ ଖଣ୍ଡ କରି କାଚ ଷ୍ଟାଡିୟମ ସାରା ଫୋପାଡ଼ନ୍ତି, ଆଉ ଯାହାଦ୍ୱାରା ପିଲାମାନେ ଷ୍ଟାଡିୟମରେ ଖେଳିପାରୁନଥିବା କଥା କହିଛନ୍ତି। ତେବେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ମିନି ଷ୍ଟାଡିୟମ ସାଜିଛି ମଦୁଆଙ୍କ ଆଡ୍ଡା। କିଛିଦିନ ତଳେ ମିନି ଷ୍ଟାଡିୟମ ମାନ୍ୟତା ପାଇଥିବା ସହ ଏକ ଗ୍ୟାଲେରୀ ସ୍ଥାପନ କରାଯାଇଥିଲା। ତାହା କିଛି ଲୋକ ସେଠାରେ ମଦ ପିଇବା ସହ ଗ୍ୟାଲେରୀ ଭଙ୍ଗାଭଙ୍ଗି ମଧ୍ୟ କରୁଛନ୍ତି। ଉଲୁଣ୍ଡା ଥାନା ସମ୍ମୁଖରେ ଷ୍ଟାଡିୟମଟି ନିର୍ମାଣ ହୋଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଅନେକ ଅଞ୍ଚଳର ପିଲା ଖେଳିବା ପାଇଁ ସବୁବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ବୋଲି ଜଣାପଡ଼ୁଛି। ଏନେଇ ପିଲାମାନଙ୍କ ସହ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଥିବା ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।